Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ 36 ଇଞ୍ଚର ସିଙ୍ଗଲ୍ କଟୋରି ବ୍ଲାଉଜ୍ ଫୁଲ୍ ଷ୍ଟିଚିଂ ବତେଇବି। ଏଠି ଦେଖନ୍ତୁ, ଆମେ ବ୍ୟାକ୍ ନେକ୍ଟା ମୁଁ ବନେଇ ଦେଇଛି। ଆର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯଦି ଦେଖିନାହାନ୍ତି ସେଠି ଯାଇ ଦେଖିନିଅନ୍ତୁ। ଆର କଟିଂ ଭିଡ଼ିଓ ବି ଆମେ ସେୟାର କରିଛି, ମୁଁ ମୋ ଚ୍ୟାନେଲକୁ ଯାଇ ଦେଖି ନେବେ। ପ୍ରଥମେ ଦେଖନ୍ତୁ, ଆମେ କଟୋରି ପାର୍ଟକୁ ସିଲେଇ ନେବା। ତ ପ୍ରଥମେ ଆମେ ଅସ୍ତ୍ରକୁ କପଡ଼ା ସହିତ ଆଟାଚ୍ କରିନେବା, ବ୍ଲାଉଜ୍ କପଡ଼ା ସହିତ। ଦେଖନ୍ତୁ, ସବୁବେଳେ ସିଲେଇଲା ବେଳେ ଏମିତି ଆମ୍ନା ସାମ୍ନା ରଖିବେ, ତ କେବେ ବି ପାର୍ଟ ଗୁଡ଼ାକ ସେମ୍ ଆସିବନି। ନହେଲେ ସିଲେଇଲା ପରେ ସେମ୍ ଆସିଲା ପରେ ଫିର୍ ଖୋଲିକିରି ସିଲେଇବା ବଡ଼ କଷ୍ଟ। ସେଥିପାଇଁ ଏମିତି ଆମ୍ନା ସାମ୍ନା ରଖିଲେ ଦୁଇଟା ପାର୍ଟ ବରାବର ଆସିବ। ଦେଖନ୍ତୁ, ଆମେ 5 ନମ୍ବର ସିଲାଇ ଦେଇଦେଲେ। ଏବେ ବଳକା କପଡ଼ା ଗୁଡ଼ାକ ଏମିତି କାଟି ନେବା। ସେମ୍ ଆମେ ଦୁସରା ପାର୍ଟଟାକୁ ଏମିତି ସିଲେଇ ଦେବା। ଦେଖନ୍ତୁ, ଦୁଇଟା ପାର୍ଟ ଆମର ସିଲେଇକି ହେଇଗଲା। ଏବେ ଆମେ ଦୁସରା ସାଇଡ଼୍ ପାର୍ଟ ଦୁଇଟା, ସେ ଦୁଇଟାକୁ ଏବେ ସିଲେଇବା। ଆକୁ ବି ଏମିତି ଆମ୍ନା ସାମ୍ନା ରଖିବା। ମୁଁ ସବୁବେଳେ ଏମିତି ଆମ୍ନା ସାମ୍ନା ରଖେ, ତ କେବେ ବି ମୋର ପାର୍ଟ ସେମ୍ ଆସେନି। ଆଉ ଏମିତି ମଝିରେ ଯଦି ନୂଆକିରି ସିଲେଇ ଶିଖୁଛନ୍ତି, ତ ଚାରି ତରଫ ଟାଚନି ଦେଇଦେବେ ତ ଭଲ ଆସିବ, ନହେଲେ ବି ମଝିରେ ମଝିରେ ଫୁଗା ଆସିଯାଏ। ସେଥିପାଇଁ ଦେଖନ୍ତୁ, ଏଇଟା ବି ସିଲେଇ ହେଇଗଲା। ଏବେ ଦୁଇଟି ଜାଗା ଆମର ପାର୍ଟ ସିଲେଇ ହେଇଯାଇଛି। ଏବେ ଆମେ କଟୋରୀକୁ ଜଏଣ୍ଟ କରିବା। ପ୍ରଥମେ ଆମେ କଟୋରୀର ଟକ୍ସ ଦେଇଦେବା। ଦେଖନ୍ତୁ, ଟକ୍ସର ଚିହ୍ନ ଅଛି, ଫିର୍ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତାପରେ ଟିକେ ଡାର୍କ କରିକିରି ଆମେ ଦେଢ଼ ଦେଢ଼ ଇଞ୍ଚର ଆଉ ଉପରକୁ 3 ଇଞ୍ଚର, ଦୁଇ ସାଇଡ଼୍ରେ ଦେଢ଼ ଦେଢ଼ ଇଞ୍ଚର ଆମେ ଟକ୍ସର ନିଶାନି ଦେଇଥିଲେ। ଆକୁ ଆମେ ଏମିତି ଧରିକି ଯେମିତି ଆମେ ନିଶାନ ଦେଇଛେ ଚକ୍ର, ଦେଖନ୍ତୁ, 1.5 ଇଞ୍ଚ, ଉପରୁ 3 ଇଞ୍ଚ, ଚକ୍ର ନିଶାନ ଉପରେ ହିଁ ଆମେ ସିଲେଇ ଲଗାଇଦେବା ଗୋଟେ। ଫିର୍ ଟର୍ନ କରିକି ଆଉ ଥରେ ଗୋଟେ ସିଲେଇ ଆଣିବା। ଫିର୍ ଆଉ ଗୋଟେ ସିଲେଇ ଲଗାଇବା। ଆଉ ଟିକେ ଦେଖନ୍ତୁ, ଏବେ ସୂତାଟାକୁ ଟିକେ ଆମେ ଲମ୍ବା କରି ରଖିବା, କାଟିବାନି, କାହିଁକିନା କାଟିଦେଲେ ଖୋଲିଯାଏ। ସେଥିପାଇଁ ସୂତା ଟିକେ ଲମ୍ବା କରି ରଖିବେ। ଦେଖନ୍ତୁ, କେତେ ଭଲ କଟୋରି ଆସିଛି। ଦୁସରାକୁ ବି ସେମ୍ ଆମେ ସିଲେଇ ଦେବା। ଏବେ ଆମର ଦୁଇଟି ଯାକ କଟୋରି ସିଲେଇ ହେଇଛି। ଏବେ ଯେଉଁ ବଳକା କପଡ଼ାଟାକୁ ଏମିତି କାଟି ନେବେ, କାଟିଲେ ହିଁ ତା'ର ଫିନିସିଂ ଆସେ। ଦେଖନ୍ତୁ, ହେଇଗଲା। ଏବେ ସାଇଡ଼୍ ପାର୍ଟ ଗୁଡ଼ାକୁ କଟୋରି ସହିତ ଆମେ ଜଏଣ୍ଟ କରିନେବା। ଆପଣମାନେ ଉପରୁ ବି ସିଲେଇ ପାରିବେ, ତଳରୁ ବି ଆପଣମାନେ ସିଲେଇ ପାରିବେ। ତ ମୋତେ ସବୁବେଳେ ଉପରରୁ ସିଲେଇବାକୁ ସହଜ ଲାଗେ, ତ ମୁଁ ଉପରୁ ହିଁ ସିଲାଏ। ଲେକିନ୍ ଏତିକି ଧ୍ୟାନ ଦେବେ କି କଟୋରି ଆଉ ସାଇଡ଼୍ ପାର୍ଟ ଦୁଇଟି ଯାକ ବରାବର ଆସିବାର ଅଛି, କେଉଁଟା ବି ବଳକା କମ୍ ନ ପଡ଼ିବାର ଅଛି। ସେଇ ହିସାବରେ ଆପଣମାନେ ଧ୍ୟାନ ଦେଇକି ସିଲେଇବେ। ଆଉ ଗୋଟେ ଡବଲ୍ ସିଲାଇ ବି ଆମେ ଲଗେଇଦେବା। ଦେଖନ୍ତୁ, ଉପରୁ ବି ବରାବର ଆସିଛି, ତଳୁ ବି ବରାବର ଆସିଛି। ନହେଲେ ଆପଣମାନେ ଖୋଲିକି କରିବେ, କମ୍ ଜାଦା କଲେ ସେଇଟା ହେବନି, ବିଗିଡ଼ିଯିବ। ଦୁସରା ପାର୍ଟ ବି ଆମେ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଜାଗା ହେଇଯାଇଛି। ଏବେ ଗୋଟେ ଉପରେ ଗୋଟେ ଆମେ ରଖିବା। ଦେଖନ୍ତୁ, ଗୋଟେ ପାର୍ଟ ଉପରେ ଆମେ ଗୋଟେ ପାର୍ଟ ରଖିଲେ ଯଦି କୋଉଟା କମ୍ ଜାଦା ତଳ ଉପରେ ହେଇଛେ, ତାକୁ ଆମେ ଟିକେ ସାଇଜ୍ କରିନେବା। ବାସ୍, ଏବେ ହେଇଗଲା। ଏବେ ଆମେ ୟୋକ୍ ପଟି, କ୍ରସ୍ ପଟିକି ଆମେ ଏବେ ସିଲେଇକି ଜଏଣ୍ଟ କରିବା। କ୍ରସ୍ ପଟିକୁ ବି ଏମିତି ଆମନେ ସାମନେ ହିଁ ରଖିବେ, ତ ସେଇଟା ବି ବରାବର ଆସିବ। ଦେଖନ୍ତୁ, ବରାବର ଆମନେ ସାମନେ ରଖିଲେ ଆମେ। ଏଇଟା କପଡ଼ାର ସିଧା ତରଫ ରଖାହେଇଛି, ବ୍ଲାଉଜ୍ କପଡ଼ାର ସିଧା ତରଫ ଅସ୍ତ୍ରକୁ ରଖାହେଇଛି, କାହିଁକିନା ସେ ଭିତର ସାଇଡ଼୍ ପଲଟି ହେବ। ସେଗୁଡ଼ାକ ସବୁ ଉଲ୍ଟା ସାଇଡ଼୍ ରଖାହେଇଥିଲା, କାହିଁକିନା ଅସ୍ତ୍ର ଚିପକିକି ରହିଲା। ଏବେ ଦେଖନ୍ତୁ, ଫିର୍ ଅସ୍ତ୍ର ଉପରେ ଆମେ ଗୋଟେ ସିଲାଇ ଲଗାଇଦେବା। ଦୁସରାଟା ବି ସେମ୍ ସିଲାଇ ଲଗାଇଦେବା। ଅସ୍ତ୍ର ସାଇଡ଼୍ ସବୁ କପଡ଼ା ଗୁଡ଼ାକ ଦେଖନ୍ତୁ ରଖିବେ, ତା ଉପରେ ଗୋଟେ ସିଲାଇ ଲଗାଇଲେ ସେଇଟା ମଜବୁତ ସିଲାଇ ହେଇଯାଏ। ମୁଁ ଅସ୍ତ୍ର ସାଇଡ଼୍ରେ ସବୁ କପଡ଼ା ରଖିଦେଲି। ଦେଖନ୍ତୁ, ତା ଉପରେ ଗୋଟେ ସିଲେଇ ଲଗେଇଛି। ଏବେ ସିଲାଇ ଦୁଇଟା ହେଇଯାଇଛି। ଏବେ ଆମେ ଅସ୍ତ୍ରକୁ ବ୍ଲାଉଜ୍ କପଡ଼ା ସହିତ ସେମ୍ କରିବା।
ଯେତିକି ବଳକା କପଡ଼ା ଗୁଡ଼ାକୁ ଆମେ କାଟି ନେବା। ଆପଣମାନେ ଏମିତି ଟାଚନି ବି ଲଗାଇଦେବେ ତ କମ୍ ଜାଦା କିଛି ହେବନି। ଯେତିକି ଏବେ ବଳକା ଅଛି, ସେଗୁଡ଼ାକ ସବୁ କାଟି ନେବେ। ଦେଖନ୍ତୁ, ଦୁଇଟି ଯାକ କ୍ରସ୍ ପଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏମିତି ଜଏଣ୍ଟ କରିନେବା। ସବୁବେଳେ ଦେଖନ୍ତୁ, କଟୋରିରେ ଜଏଣ୍ଟ କଲେ ଟିକିଏ ଅଧ ଇଞ୍ଚ ଆଗକୁ ରଖିକି ଜଏଣ୍ଟ କରିବେ, କାହିଁକିନା କେବେ କେମିତି ସିଲେଇ ହେଲା ପରେ ଟିକେ କ୍ରସ୍ ଆସିଯାଏ। ତ କ୍ରସ୍ ଆସିଲେ କଟୋରି କାଟିବାକୁ ପଡ଼େ। ସେଥିପାଇଁ କଟୋରି ନ କାଟିବା ପାଇଁ ଟିକେ କ୍ରସ୍ ପଟିକି ଅଧ ଇଞ୍ଚ ଆଗକୁ ରଖିକି ହିଁ ସିଲେଇ ଲଗାଇବେ। ଦେଖନ୍ତୁ, ଏବେ ବ୍ଲାଉଜ୍ କପଡ଼ା ସହିତ ଜଏଣ୍ଟ କରିଦେଲେ। ଏବେ ଆମେ ଆକୁ ରୋଲ୍ କରିନେବା। ଆକୁ ଏମିତି ଅସ୍ତ୍ର କପଡ଼ା ସହିତ ଏମିତି ସିଲେଇ ଲଗାଇଦେବା, ତ ଇଏ କଭର୍ ସିଲେଇ ହେଇଯିବ। ଏବେ ଆମେ ଆକୁ ସବୁ ଏମିତି ବାହାରକୁ ପଲଟି କରିନେବା। ଦେଖନ୍ତୁ, ପୁରା ଲକ୍ ସିଲାଇ ହେଇଗଲା। ଆମେ ଟିକେ ସାଇଡ଼୍ରୁ ଦେଖନ୍ତୁ ଅଧ ଇଞ୍ଚ ଛାଡ଼ିଥିଲେ, ତ ସେଇଟାକୁ ଏବେ ଆମେ ଫିନିସିଂ ଏମିତି କାଟିକି କପଡ଼ା ଗୁଡ଼ାକ ଏମିତି ଫିନିସିଂ କରିନେବା। ଦୁସରା ବି ସେମ୍ କ୍ରସ୍ ପଟିକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ଦୁଇଟି ଜାଗା ଆମେ ସିଲେଇ ଦେଲେ। ଏବେ ଆମେ ହୁକ୍ ଆଉ I ପଟି ସିଲେଇବା। ସବୁବେଳେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର I ପଟି ହେବ ଆଉ ରାଇଟ୍ ସାଇଡ଼୍ ପାର୍ଟଟାରେ ହୁକ୍ ପଟି ହେବ। ଯଦି ବଟନ୍ ସିଲାଉଛନ୍ତି ତ ସେଇଟା ଉଲ୍ଟା ହେବ। ଏଇଟା ଆମେ ହୁକ୍ କାଜ କରିବା, I hook. ସେଥିପାଇଁ ଦେଖନ୍ତୁ, ମୁଁ 2.5 ଇଞ୍ଚର ପଟିଟା ନେଇଛି। ଅସ୍ତ୍ର କପଡ଼ା ହିଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅସ୍ତ୍ର କପଡ଼ା, ଲେଫ୍ଟ ସାଇଡ଼୍ରେ ଅସ୍ତ୍ର ଆଉ ବ୍ଲାଉଜ୍ କପଡ଼ା। ଏଇଟା ଦେଖନ୍ତୁ, 3 ଇଞ୍ଚରେ ନେଇଛି। ଆଉ ଯେତିକି ଲମ୍ବାଇ ସେଇ ହିସାବରେ ଆପଣମାନେ ନେବେ, ଟିକେ ଜାଦା ରଖିକିରି ଗୋଟେ 3 ଇଞ୍ଚର, ଗୋଟେ 2.5 ଇଞ୍ଚର ପଟି ନେବେ। ଦେଖନ୍ତୁ, ଏଇଟା ଯେଉଁ ଆମର I ପଟି ବନିବ, ସେଥିପାଇଁ ବ୍ଲାଉଜ୍ କପଡ଼ା ସହିତ ଅସ୍ତ୍ରକୁ ଆଟାଚ୍ କରିକିରି ସାଇଡ଼୍ରେ ଗୋଟେ ସିଲାଇ ଲଗାଇବା ପ୍ରଥମେ ଆମେ। ତାପରେ ଆକୁ ଆମେ ଏମିତି ବଳକା କପଡ଼ା ଗୁଡ଼ାକ କାଟି ନେବା। ଏଇଟା ଆମର I ପଟି ରେଡ଼ି ହେଇଗଲା। ଦେଖନ୍ତୁ, I ପଟିକୁ ସବୁବେଳେ ଭିତର ସାଇଡ଼୍ରୁ ସିଲାଇକି ବାହାର ତରଫ କାଢ଼ିବେ। ଏବେ ଆମେ ଆକୁ ଏମିତି ଏମିତି ଫୋଲ୍ଡ କରିକିରି ଦେଖନ୍ତୁ, ଯେଉଁଠି ଯାଇ ସିଲେଇ ହେଇଥିଲା ସେଇଠି ଆମେ ଆକୁ ଏମିତି ଲକ୍ କରିଦେବା। ଦେଖନ୍ତୁ, ଏଇଟା I ପଟି ଆମର ହେଇଗଲା। ଏବେ ଯେଉଁ ବଳକା ଅଛି, ଆମେ ଆକୁ ଏମିତି କାଟି ନେବା। ଏବେ ହୁକ୍ ପଟି ସିଲେଇବା। ହୁକ୍ ପଟିକି ଦେଖନ୍ତୁ, ଖାଲି ଅସ୍ତ୍ର କପଡ଼ାରେ ସିଲାଯାଏ। ତାକୁ ବାହାର ତରଫ ସିଲେଇକି ଭିତର ତରଫ ଆମେ ପଲଟି କରିବା। ଆକୁ ଆମେ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଭିତର ସାଇଡ଼୍ ପୁରା ଏମିତି ଫୋଲ୍ଡ କରିନେବା। ଅସ୍ତ୍ର କପଡ଼ା ବିଲକୁଲ ବାହାରେ ଦେଖାଯିବନି। ଏବେ ଆର ବି ବଳାକା କପଡ଼ାଟା କାଟି ନେବା। ଦୁଇଟି ଯାକୁ ଦେଖିବା ସେମ୍ କୋଡ଼ା ଉପର ନିଚେ ଅଛି କି। ଯଦି ଟିକେ ତଳ ଉପର ଥିବ ତ ତାକୁ କାଟିକି ଫିନିସିଂ ଦେବା। ଦେଖନ୍ତୁ, ଏଇଟା ଟିକେ ହୁକ୍ ପଟିରେ ଟିକେ ବଡ଼ ଅଛି, ତ ଆମେ ଆକୁ ଏମିତି କାଟି ନେବା। ଏବେ ଆମର ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଦୁଇଟି ଜାଗା ରେଡ଼ି ହେଇଗଲା। ଏବେ ଖାଲି ପାଇପିଂ ଦେବାକୁ ବାକି ଅଛି। ତ ଆମେ ଏବେ ପାଇପିଂ ଦେବା। ତ ମୁଁ ଗୋଲ୍ଡେନ୍ କପଡ଼ା ହିଁ ନେଇଛି, କାହିଁକିନା ଆମେ ବ୍ୟାକ୍ ସାଇଡ଼୍ରେ ଗୋଲ୍ଡେନ୍ କପଡ଼ା ଦେଇଥିଲେ, ତ ଗୋଲ୍ଡେନ୍ କପଡ଼ା ଦେଲେ ଆର ଲୁକ୍ଟା ଭଲ ଦେଖାଯିବ। ସେଥିପାଇଁ ମୁଁ ଗୋଲ୍ଡେନ୍ କପଡ଼ାରେ ହିଁ ପାଇପିଂ ଦେବି। ଏବେ ଆମେ ଦେଖନ୍ତୁ, ଆକୁ ଏମିତି ପଲଟି କରିନେବା। ଦେଖନ୍ତୁ, କେତେ ପତଲା ପାଇପିଂ ଆସିଛି। ପାଇପିଂ ବାଜୁରେ ଗୋଟେ ସିଲାଇ ଲଗାଇଦେବା। ଦେଖନ୍ତୁ, ଗୋଟେ ପାର୍ଟ ରେଡ଼ି ହେଇଗଲା। ଆମେ ଦୁସରା ସାଇଡ଼୍ ବି ଏମିତି ପାଇପିଂ ଲଗାଇଦେବା। ଏ ଦେଖନ୍ତୁ, ଦୁଇଟି ଯାକ ପାର୍ଟ ଆମର ରେଡ଼ି ହେଇଗଲା। ଏବେ ଆମେ ସ୍ଲିଭ୍ସ ସିଲେଇ କରିବା। ସ୍ଲିଭ୍ସର କପଡ଼ା ଦେଖନ୍ତୁ କମ୍ ଥିଲା, ତ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ଆଉ ଆମେ ଲେସ୍ଟାକୁ ବି କାଢ଼ି ନଥିଲେ, ତ ଏବେ ବର୍ତ୍ତମାନ ଆମେ ଲେସ୍ଟାକୁ ବି କାଢ଼ି ନେବା। ଏବେ ଯେଉଁ ଛୋଟ ଛୋଟ କପଡ଼ା ଗୁଡ଼ାକ ସ୍ଲିଭ୍ସର ଅସ୍ତ୍ରକୁ ଆମକୁ ଜଏଣ୍ଟ କରିବାକୁ ଥିଲା, ପ୍ରଥମେ ଆକୁ ଜଏଣ୍ଟ କରିନେବା। ଅସ୍ତ୍ର କପଡ଼ା ଜଏଣ୍ଟ ହେଇଗଲା। ଏବେ ଆମେ ଲେସ୍ଟାକୁ କାଢ଼ି ନେବା। ଦେଖନ୍ତୁ, ଲେସ୍ଟାକୁ କାଢ଼ି ନେଲେ ଆକୁ ବରାବର ଦୁଇ ଭାଗ କରିଦେବା। ଏବେ ଆମେ କପଡ଼ାଟାକୁ ବି କାଟି ନଥିଲେ, ଲେସ୍ ଥିଲା ବୋଲି। ଏବେ ଆମେ କପଡ଼ାକୁ ଦୁଇ ଭାଗ କରିଦେବା, ଦୁଇଟା ସ୍ଲିଭ୍ସ ଅଲଗା ଅଲଗା ହେଇଯିବ। ଏବେ ଆମେ ଆର ବି ଜଏଣ୍ଟ କରିବା, କାହିଁକିନା ଆମକୁ ସ୍ଲିଭ୍ସର କପଡ଼ା କମ୍ ପଡ଼ିଥିଲା। ଏମିତି ଚାରିଟା ଟୁକୁଡ଼ା କାଢ଼ି ନେଲେ, ଚାରିଟା ପିସ୍ ଆମକୁ ଦରକାର ଅଛି ଦୁଇଟା ସ୍ଲିଭ୍ସ ପାଇଁ। ଏବେ ଗୋଟେ ସିଲେଇ ଦେବା, ତାପରେ ଗୋଟେ ଆଉ ଗୋଟେ ସିଲାଇ ଦେବା, କାହିଁକିନା ଏଇଟା ବ୍ଲାଉଜ୍ କପଡ଼ାଟା। ଅସ୍ତ୍ରରେ ଗୋଟେ ସିଲାଇ ଚାଲିବ, ବ୍ଲାଉଜ୍ କପଡ଼ାରେ ଦୁଇଟା ଦେବାକୁ ପଡ଼ିବ, ନହେଲେ ସିଲାଇ ଖୋଲିଯିବ। ଦେଖନ୍ତୁ, ଏବେ ବ୍ଲାଉଜ୍ କପଡ଼ାର ପୁରା ଆମେ ଜଏଣ୍ଟ କରିନେଲେ। ଏବେ ଅସ୍ତ୍ରକୁ ଆମେ ଜଏଣ୍ଟ କରିକି ଗୋଟେ ତଳ ସିଲାଇ ଲଗାଇବା। ଦେଖନ୍ତୁ, ତଳ ସାଇଡ଼୍ରେ ଗୋଟେ ସିଧା ସିଲାଇ ଲଗାଇବା। ତାପରେ ଅସ୍ତ୍ର କପଡ଼ାକୁ ଆମେ ଭିତର ତରଫ ପଲଟି କରିବା। ଲେସ୍ ଅଛି, ସେଥିପାଇଁ ଅସ୍ତ୍ରକୁ ଆମେ ଭିତର ସାଇଡ଼୍ ପଲଟି କରିବା। ଲେସ୍ ନଥିଲେ ଆମେ ଅସ୍ତ୍ର କପଡ଼ା ଦୁଇଟି ଯାକୁ ଧରିକି ଆମେ ମୋଡ଼ିକିରି ଗୋଟେ ଅଧ ଇଞ୍ଚର ଗୋଟେ ସିଲାଇ ଲଗାତେ। ଏବେ ଆମେ ଆ ଉପରେ ଗୋଟେ ସିଲାଇ ଲଗାଇଦେବା। ସିଲାଇ ହେଇଯାଇଛି। ଏବେ ଚାରି ତରଫ ଆମେ ଗୋଟେ 5 ନମ୍ବର ସିଲାଇ ଲଗାଇଦେବା। ଅସ୍ତ୍ର ସହିତ କପଡ଼ା ପୁରା ଆଟାଚ୍ ହେଇକି ରହିବ, ମଝିରେ ଫୁଗା ଆସିବନି ସେଥିପାଇଁ। ଦେଖନ୍ତୁ, 5 ନମ୍ବର ସିଲାଇ ଲଗାଇଦେଲେ। ଏବେ ଆମେ ଲେସ୍କୁ ଲଗାଇବା।
ଦେଖନ୍ତୁ, ଗୋଟେ ସ୍ଲିଭ୍ସ ଆମେ ରେଡ଼ି କରିନେଲେ, ଦୁସରା ସ୍ଲିଭ୍ସକୁ ବି ଆମେ ଏମିତି ରେଡ଼ି କରିନେବା। ଦୁଇଟା ସ୍ଲିଭ୍ସ ଆମର ହେଇଗଲା। ଏବେ ଦେଖନ୍ତୁ, ଆମର ଟିକେ କପଡ଼ା କମ୍ ଯୋଗୁଁ ତଳ ଉପରେ ହେଇଗଲା, ତ ଆମେ ଆକୁ ଟିକେ ଫିନିସିଂ ଦେଇଦେବା। ନହେଲେ ଆମର କଟିଂରେ ହିଁ ବରାବର ଥାଏ, ତ ଆମକୁ ଫିନିସିଂ ଦେବା ଦରକାର ନଥାଏ। ଲେକିନ୍ ଏଇଟା ଆମର ଏବେ କପଡ଼ା ବହୁତ କମ୍ ଥିବାରୁ ଆମର ଟିକେ ଅସ୍ତ୍ର କପଡ଼ା ଟିକେ ଛୋଟ ବଡ଼ ପଡ଼ିଲା, ସେଥିପାଇଁ ଆମେ ଆଉଥରେ ଫିର୍ ସେ ଟିକେ ଫିନିସିଂ କରିନେବା। ଦେଖନ୍ତୁ, ଏଇଟା 5 ଇଞ୍ଚ ଆଉଛି, ତ ଆମେ 3 ଇଞ୍ଚ ମାଇନସ୍ କରିକି 2 ଇଞ୍ଚରେ ନିଶାନ ଦେଲେ। ଏବେ ଆମେ ଆକୁ ଏମିତି କଟିଂ କରିନେବା। ମଝିରେ ଗୋଟେ କଟ୍ ଲଗାଇଦେବା। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆମେ ଏମିତି କଟ୍ ଲଗାଇବା। ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ, ସେଥିପାଇଁ ଆକୁ ବି ଗୋଟେ କଟ୍ ଲଗାଇଦେବା, କାହିଁକିନା ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆସିବ। ଏବେ ହେଇଗଲା ସ୍ଲିଭ୍ସ ବି। ଏବେ ଆମେ ଜଏଣ୍ଟ କରିନେବା, ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ସହିତ ଆମେ ଜଏଣ୍ଟ କରିନେବା। ସୋଲ୍ଡରକୁ ଜଏଣ୍ଟ କଲାବେଳେ ଟିକେ କ୍ରସ୍ କରିକିରି ଜଏଣ୍ଟ କରନ୍ତୁ, କାହିଁକିନା ସୋଲ୍ଡରକୁ କ୍ରସ୍ କରିକି ଜଏଣ୍ଟ କଲେ ସିଏ ବିଲକୁଲ ବି ଆମର ଖାନ୍ଦ ଖସିବନି। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ଏବେ ଦୁସରା ସାଇଡ଼କୁ ବି ଆମେ ସେମ୍ ଜଏଣ୍ଟ କରିନେବା। ଦେଖନ୍ତୁ, ତଳ ଉପରେ ବିଲକୁଲ ହେବନି, ବରାବର ଆସିବାର ଅଛି ଜଏଣ୍ଟ କଲାବେଳେ। ଏବେ ଆମେ ଜଏଣ୍ଟ କରିନେଲେ। ଏବେ ଆମେ ଟିକେ ମଝିରେ ଦେଖନ୍ତୁ ବରାବର କିରି ଆମେ ରଖିବା। ତାପରେ ଦେଖିବା ଚାରି ତରଫ କେଉଁଠୁ କିଛି କପଡ଼ା ଆମର ତଳ ଉପରେ ଅଛି କି। ଯଦି ତଳ ଉପରେ ଅଛି, ଆମେ ତାକୁ ପହିଲା ଫିନିସିଂ ଦେବା। ଦେଖନ୍ତୁ, ଏଇଟା ବରାବରରେ ଆମର ଏଇଟା I ପଟିଟା ରଖିଲେ, ତାପରେ ଆମେ ଏମିତି ହୁକ୍ ପଟିକି ରଖିବା, ବରାବର ମିଡ଼ଲରେ ହିଁ ରଖିବା ବ୍ଲାଉଜ୍ର। ତାପରେ ଦେଖିବା ସାଇଡ଼ରୁ କେଉଁଠୁ କିଛି କପଡ଼ା ଅଛି କି କମ୍ ଜାଦା, ତାକୁ ଆମେ କାଟିକି ଫିନିସିଂ କରିନେବା। ତାପରେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମେ ଟିକେ ସେପ୍ ଦେବା, କାହିଁକିନା ନ ସେପ୍ ଦେଲେ ଫୁଗା ଆସେ, ତ ଟିକେ ସେପ୍ ଦେବା ଜରୁରୀ। दूसरा ସାଇଡ଼୍ ବି ସେମ୍। ଏପଟେ ବି ଆମେ ଫ୍ରଣ୍ଟ ସାଇଡ଼୍ରେ ଟିକେ ସେପ୍ ଦେଇଦେବା। ଏବେ ହେଇଗଲା। ଏବେ ଆମେ ସ୍ଲିଭ୍ସକୁ ଜଏଣ୍ଟ କରିବା। ବରାବର ମିଡ଼ଲରୁ ହିଁ ସ୍ଲିଭ୍ସ। ଦେଖନ୍ତୁ, ଯେଉଁ ଜଏଣ୍ଟ କରିଥିଲେ ସେଇଟା ଆମର ପଛ ସାଇଡ଼୍ ଆସିବା ଦରକାର। ପଛପଟକୁ ଆମେ ଦେଖ ଜଏଣ୍ଟଟା ରଖିଲେ, ଆଗ କାନି ରଖିଲେ ନା କେବେ କେମିତି ଫ୍ରଣ୍ଟ ସାଇଡ଼୍ରେ ଦେଖାଯାଏ, ପଛ ସାଇଡ଼୍ରେ ରଖିଲେ ବିଲକୁଲ ଦେଖାଯିବନି। ଆମେ ବରାବର ଦେଖନ୍ତୁ, ଯେଉଁ ଆମେ କଟ୍ ଲଗାଇଥିଲେ, ସେପ୍ ଦେଇଥିଲେ, ସେଇଟା ସାମ୍ନା ସାଇଡ଼୍କି ଆସିବ, ଫ୍ରଣ୍ଟ ସାଇଡ଼୍କି। ତ ଫ୍ରଣ୍ଟ ସାଇଡ଼୍କି ଆସିଥିଲା। ଏବେ ବରାବର ମିଡ଼ଲରୁ ଆମେ ସିଲାଇ କରିବା। ସବୁବେଳେ ସ୍ଲିଭ୍ସ ଯଦି ମିଡ଼ଲରୁ ସିଲାଇ କରିବେ ତ ବରାବର ଆସିଥାଏ ମିଡ଼ଲ ପଏଣ୍ଟ। ଏବେ ଆମେ ଫିର୍ ରିଟର୍ନ ଯିବା ବରାବର ମିଡ଼ଲ ଯାଏଁ। ଏବେ ମିଡ଼ଲରୁ ଫିରି ଏ ତରଫ ଆମେ ସିଲାଇ ଲଗାଇବା। ଏବେ ଆମେ ଫିର୍ ସେ ଏଇଠୁ ଆମର ବରାବର ମିଡ଼ଲ ଯାଏଁ ଆମେ ଫିର୍ ସେ ସିଲାଇ ଗୋଟେ ଲଗାଇଦେବା। ଡବଲ ସିଲାଇ ହେଇଗଲା ଏଇଟା। ଦୁସରା ସ୍ଲିଭ୍ସର ବି ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟା ସ୍ଲିଭ୍ସ ଆମର ଜଏଣ୍ଟ ହେଇଯାଇଛି। ଏବେ ଆମେ ଫିଟିଂ କରିନେବା। ଏଇଟା ହୁକ୍ ପଟି ସାଇଡ଼୍ର, ସେଥିପାଇଁ ହୁକ୍ ପଟିକୁ ଏଡ଼୍ କରିବା। ଦେଖନ୍ତୁ, ଆମର କମର ହେଉଛି 32, ତ 8 ଇଞ୍ଚ ହେଲା 4 ଭାଗ, ଛାତି ହେଉଛି 36, ଚାରି ଭାଗ ହେଲା 9 ଇଞ୍ଚ। ଫିର ଆମର ସ୍ଲିଭ୍ସ ରାଉଣ୍ଡ ହେଉଛି 12 ଇଞ୍ଚ, ତା ଅଧା ହେଉଛି 6 ଇଞ୍ଚ। ଏବେ ଆମେ ଦେଖନ୍ତୁ ତିନିଟି ଯାକ ଜଏଣ୍ଟ କରିକିରି ସିଲାଇ ଲଗାଇବା। ଏପଟେ ଦେଖନ୍ତୁ, I ପଟିକୁ ଛାଡ଼ିକିରି ହିଁ 8 ଇଞ୍ଚ ନେଲେ। ଚେଷ୍ଟ ବି ଦେଖନ୍ତୁ 9 ଇଞ୍ଚ, I ପଟିକୁ ଛାଡ଼ିକିରି। I ପଟିକୁ କେବେ ବି କାଉଣ୍ଟ କରିବେ ନାହିଁ। ଆଉ କାଜ ବଟନରେ ବଟନ୍ ପଟିକୁ କାଉଣ୍ଟ କରିବେ ନାହିଁ। ଏଇଟା 6 ଇଞ୍ଚ। ଏବେ ଆମେ ତିନିଟି ଯାକ ଗୋଟେ ସିଲାଇ ଲଗାଇବା। ପ୍ରଥମେ ଦେଖନ୍ତୁ, ସିଧା ସାଇଡ଼୍ରେ ଗୋଟେ ସିଲାଇ ଲଗାଇବା। ଏଇଟା ସିଲାଇ ଲଗାଇଲେ ଏଇଟା ଫିନିସିଂ ଆସିଥାଏ ଆଉ ଲକ୍ ସିଲାଇ ବି ହେଇଯାଏ। ପୁରା ଭିତରେ କପଡ଼ା ଯାକ ଲକ୍ ହେଇକି ରହିଯାଏ। ତ ସେଥିପାଇଁ ଗୋଟେ ସାଇଡ଼୍ରେ ଗୋଟେ ସିଲାଇ ଲଗାଇବା ପ୍ରଥମେ। ତାପରେ ଆକୁ ଆମେ ଏମିତି କାଟିକି ଟିକେ ବଳକା କପଡ଼ା ଗୁଡ଼ାକ କାଟିକି ଫିନିସିଂ କରିନେବା। ଫିର ଆମେ ଦେଖନ୍ତୁ ଏମିତି ପଲଟି କରିନେବା। ଦେଖନ୍ତୁ, ଏଇଟା ଲକ୍ ସିଲାଇ ହେଇଗଲା। ଏବେ ଯେମିତି ଆମେ ଚକର ନିଶାନ ଦେଇଛେ, ତାପରେ ଗୋଟେ ସିଲାଇ ଲଗାଇଦେବା। ଏବେ ଆମେ ତା ବାଜୁରେ ଅଧା ଅଧା ଇଞ୍ଚ ଛାଡ଼ିକିରି ଆଉ ଦୁଇଟା ସିଲାଇ ଲଗାଇଦେବା, କାହିଁକିନା କେବେ କମ୍ ଜାଦା ହୁଏ ତ ଆପଣମାନେ ଖୋଲି ପାରିବେ। ସେଥିପାଇଁ ତିନିଟା ଚାରିଟା ସିଲାଇ କାଫି। ଦେଖନ୍ତୁ, ମୁଁ ତିନିଟା ଲାଇନ୍ ଲଗାଇଦେଲି। ଦୁସରା ସାଇଡ଼୍ରେ ବି ଆମେ ସେମିତି ଫିଟିଂର ଲାଇନ୍ ସିଲାଇ ଲଗାଇଦେବା। ଦେଖନ୍ତୁ, ଆମର ଫିଟିଂ ପୁରା ହେଇଗଲା, ଆମର ବ୍ଲାଉଜ୍ ସିଲାଇ ବି ପୁରା ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଅଛି, ମୋତେ ମେସେଜ୍ କଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଆମର ବ୍ଲାଉଜ୍ ପୁରା ସିଲାଇକି ରେଡ଼ି ହେଇଗଲା। ବାକି ହୁକ୍ କାଜ କରିବାକୁ ବାକି ଅଛି। ଡୋରି ବି ଲଗେଇ ପାରିବେ ପଛ ସାଇଡ଼୍ରେ।